ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଉ ଆମେ ସେଇ ରେସିପି ବନେଇବା ଆଗରୁ ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୁଁ ଆଗକୁ ଆହୁରି ନୂଆ ନୂଆ ରେସିପି ବନେଇ ପାରିବି। ଦେଖନ୍ତୁ, ଏଇ ରେସିପିଟି ହେଲା ନଡ଼ିଆ ରସ ଦେଇକି ପନିର ତରକାରୀ, ଯେଉଁଟାକି ବହୁତ ସୁଆଦିଆ ଆଉ ବହୁତ ଟେଷ୍ଟି। ତାହେଲେ ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେକ୍ ଆଣ୍ଡ କୁକ୍ ବାଇ ସିନୁ। ତାହେଲେ ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ନେଇଛି। ପନିର 200 ଗ୍ରାମ, ପିଆଜ 2ଟା, ଅଦା କିଛି ନେଇଛି, ରସୁଣ, ଧନିଆ ପତ୍ର, କସ୍ତୁରୀ ମେଥି, କାଜୁ, ଗୋଟା ଗରମ ମସଲା, ନଡ଼ିଆ ରସ 1.5 କପ୍, ମିଲ୍କ ପାଉଡ଼ର ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣ ସ୍ୱାଦ ଅନୁସାରେ। ବର୍ତ୍ତମାନ ଆମେ କ'ଣ କରିବା ନା କଡ଼େଇରେ କିଛି ତେଲ ନେବା। 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇକରି ଆମେ ଏଇଟା ଗରମ ହେଲା ପରେ ଏ ପନିରଟିକୁ ଆମେ ଦେଇଦେବା ପନିରଟିକୁ ଭାଜିବା ପାଇଁ। ପନିରଟି ଭଲକି ଭାଜି ହେଇଗଲା ପରେ ଆମେ କ'ଣ କରିବା ନା ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଦେଖନ୍ତୁ, ପନିରଟି ମୁଁ କେମିତି ଭାଜୁଛି। ତ ବର୍ତ୍ତମାନ ପନିର ଭାଜି ହେଇଯାଇଛି। ତ ଏବେ ପନିରଟିକୁ ଆମେ କ'ଣ କରିବା ନା ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପନିରଟିକୁ ଗୋଟେ ଜାଗାକୁ କାଢ଼ି ନେଇଛି। ତ ଜାଗାକୁ କାଢ଼ି ନେଇକି ଆପଣ ତାକୁ ସାଇଡ଼୍ରେ ରଖିଦେବେ। ତାପରେ ପୁଣି କ'ଣ କରିବେ ନା ସେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେବେ। ତା ଦେହରେ ଯେଉଁ ଗୋଟା ପିଆଜ ଆମେ କାଟିକି ରଖିଥିଲେ, ପିଆଜ କାଟିକି ଦେବା। ତା ଦେହରେ କିଛି ରସୁଣ ଦେବା, ତାପରେ କିଛି ଅଦା ଦେବା, ତାପରେ ଗୋଟେ ଶୁଖିଲା ଲଙ୍କା ଦେବା, ତାପରେ କିଛି କାଜୁ ଦେବା। କାଜୁ ଦେଇକି ଆମେ କ'ଣ କରିବା ନା ତାକୁ ଭାଜିବା। ଏଇଟା ଟିକେ ଭାଜି ହେଇଗଲା ପରେ ତାପରେ ଆମେ କିଛି ଟମାଟୋ ଦେବା। କିଛି ମାନେ ସେ ଯେଉଁ ଗୋଟେ ମୁଁ ବଡ଼ ଟମାଟୋ ନେଇଥିଲି, ସେ ଟମାଟୋଟା କାଟିକିରି ଆମେ ଦେବା। ଆଉ ଦେଇକିରି ତାକୁ ଭଲ ଭାବରେ ଆମେ ଭାଜିଦେବା, ଯେମିତି ସେଇଟା ଭାଜି ହେଇଯିବ। ତ ଭଲ ଭାବେ ଭାଜି ହେଇଗଲା ପରେ ଆପଣ କ'ଣ କରିବେ ନା ତାକୁ ସାଇଡ଼୍ କରିଦେବେ। ସାଇଡ଼୍ କରିଦେବେ ମାନେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ, କାରଣ ପୁରା ଗରମ ଥିଲେ ତାକୁ ଗ୍ରାଇଣ୍ଡ କରିବା କଥା ନୁହେଁ। ସେଇଟା ଟିକେ ଥଣ୍ଡା ହେଇଗଲା ପରେ ଆପଣ ଗ୍ରାଇଣ୍ଡ କରିବେ, ତାକି ଆପଣଙ୍କର ପେଷ୍ଟଟା ଭଲ ଭାବେ ଗ୍ରାଇଣ୍ଡ ହେଇଯିବ ଆଉ ଆପଣଙ୍କର ମିକ୍ସରକୁ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ସୋ ଦେଖନ୍ତୁ, ବର୍ତ୍ତମାନ ଏଇଟା ଭଲ ଭାବେ ଭାଜି ହେଇଯାଇଛି। ତ ଭାଜି ହେଲା ପରେ ମୁଁ କ'ଣ କଲି ନା ବର୍ତ୍ତମାନ ଗ୍ୟାସଟାକୁ ଅଫ୍ କରିଦେଇଛି। ଅଫ୍ କରିଦେଇକି ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏମିତି ଥଣ୍ଡା ହେଲା ପରେ ଏମିତି ଗୋଟେ ଛୋଟ ମିକ୍ସରର ଯେଉଁ ଗ୍ରାଇଣ୍ଡର ଛୋଟ ଜାର୍ ଥାଏ, ସେଥିରେ ମୁଁ ଏଇ ମସଲା ନେଇ ନେଇଛି। ତ ବର୍ତ୍ତମାନ ୟାକୁ ମୁଁ ପେଷ୍ଟ କରିଦେବି। ପେଷ୍ଟ କରିକି ସାଇଡ଼୍ କରି ରଖିଦେବି। ଏବେ ତାପରେ ପୁଣି କଡ଼େଇରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯାଇଛି। ତା ଦେହରେ କିଛି ଗରମ ମସଲା ଦେଇଛି। ଯେଉଁ ଗରମ ମସଲା ଆମେ ନେଇଥିଲେ, ଯେଉଁଟାକି ଆମର କିଛି ଶୁଖିଲା ଲଙ୍କା, ତେଜପତ୍ର, ସାହି ଜିରା ଆଉ ଆମର ବଡ଼ ଇଲାଇଚି ଆଉ 2ଟା ଛୋଟ ଗ୍ରୀନ୍ ଇଲାଇଚି ମୁଁ ନେଇଥିଲି, ଆଉ କିଛି ଲବଙ୍ଗ ନେଇକରି ତାକୁ ଆମେ ଭାଜିଦେବା। ତାପରେ କିଛି କଟା ପିଆଜ ଆମେ ଦେଇଦେବା, ଯେଉଁଟାକି ଟିକେ ଲାଇଟ୍ ପିଙ୍କ କଲର୍ ହେଇ ଆସିଲେ, ଭାଜିଗଲେ, ତ ଆମେ ତା ଦେହରେ କ'ଣ କରିବା ନା ସେଇ ଯେଉଁ ପେଷ୍ଟଟି ଆମେ ନେଇଥିଲେ, ଯେଉଁ ପେଷ୍ଟଟା ଆମେ କାଜୁର ଯେଉଁ ପେଷ୍ଟ ଆମେ କରିଥିଲେ, ଟମାଟୋ, କାଜୁ, ଅଦା, ପିଆଜ, ରସୁଣ ଯେଉଁ ପେଷ୍ଟ କରିଥିଲେ, ସେଇ ପେଷ୍ଟଟି ବର୍ତ୍ତମାନ ଆମେ ଆ ଦେହରେ ଆଡ଼୍ କରିଦେବା। ଆଉ ଆଡ଼୍ କଲା ପରେ ଆମେ ୟାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଟିକେ ଅଳ୍ପ ହାଲକା ସ୍ଲାଇଟଲି ଟିକେ ଲୁଣ ଦେଇକି ଆପଣ ଭାଜି ନେବେ, ତ ତାହେଲେ ଆପଣଙ୍କୁ ଜଲ୍ଦି ମସଲାରୁ ଅଏଲ୍ଟା ସେପାରେଟ୍ ହେଇଯିବ। ତ ଆପଣ ଦେଖିବେ, ଯେମିତି ଏମିତି ମସଲାଟା ଅଏଲ୍ଟା ସେପାରେଟ୍ ହେଇଯିବ, ତା ଦେହରେ ଆମେ କ'ଣ କରିବା, ଯେଉଁ ଆମେ ଗରମ ମସଲା ସବୁ ନେଇଥିଲେ, ମାନେ ଯେଉଁ ମସଲା ଗୁଣ୍ଡ ନେଇଥିଲେ, ସେଟାକୁ ଆଡ଼୍ କରିବା। ଯେଉଁ ହଳଦୀ ଗୁଣ୍ଡ, ଦେଖନ୍ତୁ, 1 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଆପଣ ଦେଇକି ଆପଣ ତାକୁ ଭଲ ଭାବେ ମିକ୍ସ କରିଦେବେ। ଆଉ ମଝିରେ ଘୋଡ଼େଇ ଘୋଡ଼େଇ ଦେଉଥିବେ, ତାକି ଘୋଡ଼େଇଲେ କ'ଣ ହେବ ନା ମସଲାଟା ଆମର ଜଲ୍ଦି ଜଲ୍ଦି ହେଇଯିବ। ଆଉ ଦେଖିବେ ଆପଣ, ଯେତେବେଳେ ଅଏଲ୍ ସେପାରେସନ୍ ହେବା ଷ୍ଟାର୍ଟ ହେଇଯିବ, ଆପଣ କ'ଣ କରିବେ ନା ତାପରେ ପରେ ଆପଣ ସେ ନଡ଼ିଆ ରସଟାକୁ ଦେବେ। ଦେଖନ୍ତୁ, ଏବେ ମୋର ଅଏଲ୍ ସେପାରେସନ୍ ଷ୍ଟାର୍ଟ ହେଇଯାଇଛି। ମୁଁ ତା ଏବେ ସେ ଯେଉଁ 1.5 କପ୍ ନଡ଼ିଆ ରସ ନେଇଥିଲି, ସେଇଟାକୁ ମୁଁ କ'ଣ କଲି ନା ଏବେ ଆ ଦେହରେ ଧୀରେ ଧୀରେ କରିକି ଆଡ଼୍ କରିଦେଲି। ତ ନଡ଼ିଆ ରସଟା ଆଡ଼୍ କଲା ପରେ ଆପଣ କ'ଣ କରିବେ, ଏଟାକୁ ଭଲ ଭାବେ ମିକ୍ସ କରିଦେବେ। ମିକ୍ସ କରିକି ପୁଣି ତାକୁ ଘୋଡ଼େଇ ଦେବେ। ତାକି ଘୋଡ଼େଇ ଦେଲେ ଆମର ଏଇଟା ଜଲ୍ଦି ହେଇଯିବ ଟିକେ। ଆପଣ ସେତେବେଳେ ଗ୍ୟାସଟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଫୁଟି ଆସିଲାଣି। ତ ବର୍ତ୍ତମାନ ମୁଁ ୟାକୁ ବର୍ତ୍ତମାନ ଘୋଡ଼େଇ ଦେଇଛି। ଘୋଡ଼େଇଲା ପରେ ଆପଣ କ'ଣ କରିବେ ନା ଟିକେ କିଛି ସମୟ, ମାନେ 2-3 ମିନିଟ୍ ଘୋଡ଼େଇଲା ପରେ ତାକୁ ତା'ର ଢାକଣା କାଢ଼ିଦେବେ। କାଢ଼ିଦେଲା ପରେ ଯେଉଁ ପନିରଟି ଆମେ ଭାଜିକି ରଖିଛେ, ସେଇଟା ଦେଇଦେବା ଏବେ, କାରଣ ଏବେ ମସଲାରୁ ଆମର ଅଏଲ୍ ବି ଧୀରେ ଧୀରେ ସାଇଡ଼୍ରେ ସେପାରେସନ୍ ହେବା ଷ୍ଟାର୍ଟ ହେଲାଣି। ତ ଆମେ ଏଇ ପନିରଟିକୁ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କଲା ପରେ ତାକୁ କ'ଣ କରିବା ନା କିଛି ସମୟ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ପନିରଟି ତା ଦେହରେ ଭଲ ଭଲ ଭାବେ ମସଲାଟା ଆବଜର୍ଭ କରିଦେବ ଆଉ ପନିରଟା ଆମର ମଧ୍ୟ ବହୁତ ସଫ୍ଟ ହେଇଯିବ। ଆଉ ଏଇ ଯେଉଁ ନଡ଼ିଆ ରସ ଦେଇକି ତରକାରୀଟି, ଏଇଟା ବହୁତ ଟେଷ୍ଟ ଲାଗେ। ଆପଣ ସାଧାରଣତଃ ଭାବେ ଯଦି ବି ଆପଣଙ୍କ ପାଖେ କାଜୁ ବି ନାହିଁ ବି, ଆପଣ ଖାଲି ନଡ଼ିଆ ରସ ଦେଇକି କଲେ ବି ଏଇଟା ବହୁତ ଭଲ ଲାଗିବ। ଆଉ ଟିକେ କାଜୁ ହେରିକା ଦେଲେ ଏଇଟା କ'ଣ କି ଆଉ ଟିକେ ବହୁତ ରିଚ୍ ହେଇଯିବ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆପଣ ଏଇଟାକୁ ଟିକେ ସବୁ ଦେଇସାରିଲା ପରେ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ତାପରେ ଆପଣ କ'ଣ କରିବେ ନା, ମୁଁ ଯେଉଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଅମୁଲ ପାଉଡ଼ର ନେଇଥିଲି ଏଠି, ମିଲ୍କ ପାଉଡ଼ର, ସେଥିରେ ଆପଣ କ'ଣ କରିବେ, କିଛି ପାଣି ଦେଇଦେବେ, ଉଷୁମ ପାଣି ହେଲା, ଗୁନଗୁନା ପାଣି ଦେଇଦେଇକି ଆପଣ ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଏଇ ପନିରଟି ଆମର ହେଇ ଆସିଲାଣି। ଆମେ ବର୍ତ୍ତମାନ କ'ଣ କରିବା ନା, ହେଇଗଲା ପରେ ସେଇ ଯେଉଁ ଆମେ ନେଇଥିଲେ ଅମୁଲର ମିଲ୍କଟା, ଯେଉଁ ମିଲ୍କ ପାଉଡ଼ରର ଯେଉଁ କ୍ଷୀରଟା ଆମେ ବନେଇଥିଲେ, ସେଇଟାକୁ ଆମେ କ'ଣ କରିବା ନା ଉପରେ ଦେଇଦେବା। ଉପରେ ଦେଇଦେଲେ ତାପରେ ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ମୁଁ ଯେ କସ୍ତୁରୀ ମେଥି ନେଇଥିଲି, ସେ କସ୍ତୁରୀ ମେଥିଟିକୁ ମୁଁ ଟିକେ ହାଲକା ତାୱାରେ ମାନେ ଫ୍ରାଏ କରିଛି, ଶୁଖିଲା ଡ୍ରାଏ ରୋଷ୍ଟ କରିକି ମୁଁ ତାକୁ ଗୁଣ୍ଡ କରିକି ରଖିଥିଲି, ଯେଉଁଟାକି ବର୍ତ୍ତମାନ ଆମେ ଏଇଟା ଆଉ ଉପରେ ଦେଇଦେବା। ଆଉ ଆପଣ କ'ଣ କରିବେ ନା, ତା ପୂର୍ବରୁ ଗ୍ୟାସ୍ଟା ବନ୍ଦ କରିଦେବେ, କସ୍ତୁରୀ ମେଥିଟାକୁ ଫୁଟିବାକୁ ଦେବେନି। ତାପରେ ମୁଁ ଆଉ ଟିକେ ସ୍ଲାଇଟଲି ଗରମ ମସଲା ଆଡ଼୍ କରିଛି। ଆପଣ ଚାହିଁଲେ ଦେଇପାରିବେ, ନ ବି ଦେଇପାରିବେ, କିଛି କଥା ନାହିଁ, କାରଣ ଆମେ ଆଗରୁ ଗରମ ମସଲା ଆଡ଼୍ କରିଛେ। ଯଦି ଆପଣ ଆଡ଼୍ କରିନଥିବେ, ତାହେଲେ ଆପଣ ଏବେ ଗରମ ମସଲାଟା ଦେଇଦେବେ। ତାପରେ ମୁଁ ଗୋଟେ ସ୍ପୁନ୍ ଦେଶୀ ଗୁଆ ଘିଅ ଦେଇଦେଇଛି। ଦେଶୀ ଗୁଆ ଘିଅ ଦେଲା ପରେ ଆପଣ କ'ଣ କରିବେ ନା, ତାକୁ ସବୁ କିଛି ମିକ୍ସ କରିଦେବେ। ମିକ୍ସ କଲା ପରେ ଆପଣ କଟା ଧନିଆ, ଯେଉଁ ଧନିଆ ପତ୍ର ଆପଣ କାଟିକି ରଖିଥିଲେ ଛୋଟ ଛୋଟ କରିକି, ଆପଣ ସେଇଟାକୁ ଦେଇଦେବେ। କିନ୍ତୁ ଧନିଆ ପତ୍ରଟା ଦେଲେ ଆମେ ଆମର ଯେଉଁ ମାନେ ଫ୍ରାଗ୍ରାନ୍ସଟା ଥାଏ, ଆହୁରି ବେଶୀ ବଢ଼ିଯାଏ, ଭଲ ଲାଗେ। ଧନିଆ ପତ୍ରଟା ସୁନ୍ଦର ବି ଲାଗେ ଆଉ ତା'ର ସ୍ମେଲଟା ବି ବହୁତ ବଢ଼ିଆ ଆସେ। ସେଥିପାଇଁ ଆମେ ଧନିଆ ପତ୍ର ଦେବା ନିହାତି ଜରୁରୀ। ଦେଖନ୍ତୁ, ବର୍ତ୍ତମାନ ଆମର ପନିର ତରକାରୀ, ନଡ଼ିଆ ରସ ଦିଆ ପନିର ତରକାରୀ ବନିକି ରେଡ଼ି ହେଇଯାଇଛି, ଯେଉଁଟାକି ଦେଖିବାକୁ ହିଁ କେତେ ବଢ଼ିଆ ଲାଗୁଛି ଆଉ ବହୁତ ପାଟିକୁ ବି ସେମିତି ବହୁତ ସୁଆଦିଆ। ଆପଣ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଯେକୌଣସି ସାଙ୍ଗରେ ବି ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ବହୁତ ହି ଟେଷ୍ଟି ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଆସିଥିବ, ଭଲ ଲାଗିଥିବ। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।